ଦର୍ଶକ ବନ୍ଧୁ, ଶୁଣିଲେ ତ ଏହି ସୁମଧୁର ଗୀତକୁ? ତେବେ ଚର୍ଚ୍ଚାରେ ରହିଛି ଏହି ଦିୱାନା ଦିୱାନା ସଙ୍ଗ। ଆଉ ଯିଏ ଶୁଣୁଛି ସେ ସତରେ ହୋଇଯାଉଛନ୍ତି ଦିୱାନା।
दीवाना दीवाना दुनिया।
ତେବେ ଆପଣଙ୍କ ମନ ନିଶ୍ଚୟ ଖୁସି ହୋଇଯାଇଥିବ। ପୁଣି ଥରେ ଶୁଣି ନିଅନ୍ତୁ ଏହି ସୁନ୍ଦର ଗୀତଟି।
दीवाना दीवाना दुनिया रहने।
ତେବେ ଏହି ଗୀତ ଏବେ ପୁରା ଦେଶରେ ଏବଂ ଓଡ଼ିଶାରେ ରାଜ କରୁଛି। ଏହାକୁ ନିଜ ସ୍ୱରରେ ଗାଇ ଚର୍ଚ୍ଚାରେ ରହିଛନ୍ତି ଅନେକ ଗାୟକ ଗାୟିକା। ଓଡ଼ିଶାର ଲୋକପ୍ରିୟ ଗାୟିକା ଅନନ୍ୟା ମଧ୍ୟ ଏ ଗୀତକୁ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ଶୁଣି ନିଅନ୍ତୁ ତାଙ୍କ କଣ୍ଠରୁ ଏହି ସୁନ୍ଦର ଗୀତଟି।
प ग प ग स ग प ग स स नि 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 ध नि ध नि ध प ध प प ध प सा।
କ'ଣ ଆପଣଙ୍କ ମନ ବି ଖୁସି ହୋଇଗଲା ନା ଦର୍ଶକ ବନ୍ଧୁ? କାରଣ ଗୀତ ହିଁ ହୋଇଛି ଠିକ୍ ସେମିତି ଖୁବ୍ ମଧୁର, ଆଉ ଅନେକ ଗାୟକ ଓ ଗାୟିକା ସେଥିପାଇଁ ଏ ଗୀତକୁ ନିଜ ସ୍ୱରରେ ଗାଇ ଚର୍ଚ୍ଚାରେ ରହିଛନ୍ତି।
दीवाना दीवाना दुनिया कहने लगे।
ଯିଏ ବି ଏ ଗୀତରେ ଗୀତ ଗାଉଛନ୍ତି ବା ରିଲ୍ସ କରୁଛନ୍ତି, ସେ ହେଉଛନ୍ତି ଭାଇରାଲ। ତେବେ ଶୁଣି ନିଅନ୍ତୁ ଆଉ କିଛି ଗାୟକ ଓ ଗାୟିକାଙ୍କ ମୁହଁରୁ ଏହି ସୁନ୍ଦର ଗୀତଟିକୁ।
दीवाना दीवाना दुनिया कहने लगे।
ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଦିୱାନା ଦିୱାନା ଏହା ହେଉଛି 2025ର ଏକ ଗୀତ, ଯାହାକି ତେରେ ଇସ୍କ ମେ ଫିଲ୍ମରୁ ଆସିଛି। ଆଉ ଏହାର ସିଙ୍ଗରଙ୍କ କଥା ଯଦି ଆମେ କହିବା, ତେବେ ସମସ୍ତଙ୍କର ଅତି ଲୋକପ୍ରିୟ ଏ.ଆର୍. ରେହମାନ ଏବଂ ଅରିଜିତ ସିଂ ରହିଛନ୍ତି। ମ୍ୟୁଜିକ୍ ଡିରେକ୍ଟର ଏ.ଆର୍. ରେହମାନ ରହିଛନ୍ତି ଏବଂ ମୁଭିର ନାଁ ରହିଛି ତେରେ ଇସ୍କ ମେ। ଆଉ ଏହାର କାଷ୍ଟ ଓ ହିରୋ ହିରୋଇନଙ୍କ କଥା ଯଦି ଆମେ କହିବା, ତେବେ ଧନୁଷ ଏବଂ କୃତି ସାନନ ରହିଛନ୍ତି। ତେବେ ଏହି ଗୀତଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ।
दीवाना दीवाना दुनिया कहने लगे।
ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Republic.